ନମସ୍କାର, ଟପ୍ 10 ନ୍ୟାସନାଲକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଦେଶବ୍ୟାପୀ ଚକାଜାମ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି କୃଷକ ସଂଗଠନ। ରାଜଧାନୀର ସିଙ୍ଘୁ, ଗାଜିପୁର ଓ ଟିକିର ସୀମାରେ ଆଇନ ବ୍ୟବସ୍ଥା ବଜାୟ ରଖିବାକୁ ସରକାର ଇଣ୍ଟରନେଟ୍ ସେବା ବନ୍ଦ ରଖିଛନ୍ତି। ଏହା ବିରୋଧରେ କୃଷକ ଦେଶବ୍ୟାପୀ ଚକା ଜାମ୍ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ କୃଷକମାନେ ସୋମବାର ଏକ ବୈଠକ କରିଥିଲେ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଫେବୃଆରୀ 6ରେ ଦେଶର ସବୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ 3 ଘଣ୍ଟା ପାଇଁ ଚକା ଜାମ୍ କରାଯିବ। ଦିଲ୍ଲୀରେ ବିଭିନ୍ନ ସୀମାରେ ଇଣ୍ଟରନେଟ୍ ସେବା ବନ୍ଦ ହେବା ସହ କୃଷକମାନେ କିପରି ରାଜଧାନୀରେ ପ୍ରବେଶ ନ କରିପାରିବେ, ସେ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ରାସ୍ତାରେ 1 ଫିଟ୍ ଦୂରତା ଯାଏ ଲୁହା କଣ୍ଟା ମଧ୍ୟ ପୋତି ଦେଇଛି। ଖାଲି ଏତିକି ନୁହେଁ, ରାସ୍ତାରେ ବ୍ୟାରିକେଡ୍ ଓ ରୋଡ୍ ଡିଭାଇଡର ରଖାଯାଇଛି, ଯାହାକୁ ବିରୋଧ କରି କୃଷକମାନେ ଏପରି ନିଷ୍ପତ୍ତି ନେଇଛନ୍ତି। ନୂତନ କୃଷି ଆଇନକୁ ନେଇ ରାଜ୍ୟସଭା ଅଚଳ ହୋଇପଡ଼ିଛି। ବିରୋଧୀ ଦଳ ନୂତନ କୃଷି ଆଇନ ଚାଷୀମାନଙ୍କ ପାଇଁ କଳା ଆଇନ କହି ଗୃହରେ ହଟ୍ଟଗୋଳ କରିଛନ୍ତି। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଦାବି କରି ବିରୋଧୀ ଦଳ ସଦସ୍ୟ ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ନୋଟିସ୍ ଦେଇଥିଲେ। ତେବେ ଏହାକୁ ଅଧ୍ୟକ୍ଷ ମନା କରିଦେଇଥିଲେ। ଏହାପରେ ବିରୋଧୀ ଦଳ ସଦସ୍ୟମାନେ ଗୃହତ୍ୟାଗ କରିଥିଲେ। ଅନ୍ୟପଟେ ସ୍ୱାଭାବିକ ସ୍ଥିତି ଆଣିବା ପାଇଁ ଅଧ୍ୟକ୍ଷ ତିନି ଥର ଗୃହକୁ ସ୍ଥଗିତ ରଖିଥିଲେ। ଏହାପରେ 12ଟା 30ରୁ ଗୃହର କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିରୋଧୀ ଦଳ ପୂର୍ବପରି ହଟ୍ଟଗୋଳ କରିଥିଲେ। ଏହାପରେ ଅଧ୍ୟକ୍ଷଙ୍କ ପକ୍ଷରୁ ଗୃହର କାର୍ଯ୍ୟକୁ ପୂର୍ବାହ୍ନ 9ଟା ପର୍ଯ୍ୟନ୍ତ ସ୍ଥଗିତ କରାଯାଇଥିଲା। ତେଲ ଦରରେ ଲାଗୁନି ଲଗାମ। ଦେଶରେ ଦିନକୁ ଦିନ ତୈଳ ଦର ବଢ଼ିବାରେ ଲାଗିଛି। ଏହାକୁ ନେଇ ନିଜ ଦଳକୁ ଟାର୍ଗେଟ କରିଛନ୍ତି ବିଜେପି ନେତା ତଥା ରାଜ୍ୟସଭା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ସେ ମୋଦି ସରକାରଙ୍କୁ କଟାକ୍ଷ କରି କହିଛନ୍ତି, ରାବଣଙ୍କ ଲଙ୍କାରେ ପେଟ୍ରୋଲ ଲିଟର ପିଛା 51 ଟଙ୍କା ଥିବାବେଳେ ରାମଙ୍କ ଭାରତରେ କିନ୍ତୁ ଏହା 93 ଟଙ୍କା ହୋଇଛି। ସେହିପରି ସୀତାଙ୍କ ନେପାଳରେ ପେଟ୍ରୋଲ ଲିଟର ପିଛା ଦର 53 ଟଙ୍କା ରହିଛି। ସୁବ୍ରମଣ୍ୟମଙ୍କ ଏହି ଟ୍ୱିଟ୍ ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସିଥିବା ଦେଖିବାକୁ ମିଳିଛି। ସୋମବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଭାଷଣରେ ପେଟ୍ରୋଲ ଲିଟର ପିଛା 2.5 ଟଙ୍କା ଏବଂ ଡିଜେଲ ଉପରେ 4 ଟଙ୍କା କୃଷି ସେସ୍ ଲାଗୁ କରିବା ନେଇ ଘୋଷଣା କରିଥିଲେ। ଏହାକୁ ନେଇ ମଙ୍ଗଳବାର ସୁବ୍ରମଣ୍ୟମ ସ୍ୱାମୀ ଶ୍ରୀଲଙ୍କା ଓ ନେପାଳର ପେଟ୍ରୋଲ ଦାମ ସହ ଭାରତର ଦାମକୁ ତୁଳନା କରିଛନ୍ତି। ଏଥିସହ ଏକ ଫଟୋକୁ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର ମଧ୍ୟ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱାସ୍ଥ୍ୟକର୍ମୀଙ୍କ ଅବହେଳା ଯୋଗୁଁ ହସ୍ପିଟାଲରେ ପଡ଼ିଲେ 12 ଶିଶୁ। ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ଦିଆଯାଇଛି hand sanitiser drop. Sanitiser drop ଖାଇ 12 ଶିଶୁ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ମହାରାଷ୍ଟ୍ର ୟାଭତମାଲରେ। ଗତ ରବିବାର ଦିନ 1 ବର୍ଷରୁ 5 ବର୍ଷ ବୟସ ଯାଏ ଶିଶୁଙ୍କୁ ପୋଲିଓ ଦିଆଯାଉଥିଲା। ଏହି ସମୟରେ ୟାଭତମାଲ ଜିଲ୍ଲାର ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଶିଶୁଙ୍କୁ ପୋଲିଓ ବୁନ୍ଦା ବଦଳରେ ସାନିଟାଇଜର ଦେଇଥିଲେ। ଏହାପରେ ଅନେକ ଶିଶୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଅନେକ ପିଲାଙ୍କୁ ବାନ୍ତି ମଧ୍ୟ ହୋଇଥିଲା। ପରେ ସମସ୍ତ ଗୁରୁତର ଶିଶୁଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତ ଶିଶୁଙ୍କ ଅବସ୍ଥା ସ୍ଥିର ରହିଛି ବୋଲି ହସ୍ପିଟାଲର ଡିନ୍ କହିଛନ୍ତି। ଭାରତୀୟ ବଂଶୋଦ୍ଭବ ଭବ୍ୟା ଲାଲଙ୍କ ହାତରେ ନାସା। ସେ ନାସାର କାମଚଳା ମୁଖ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। ସୋମବାର ତାଙ୍କୁ ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି କାମଚଳା ମୁଖ୍ୟ ଭାବେ ନିଯୁକ୍ତ କରିଛି। ଇଞ୍ଜିନିୟରିଂ ଓ ସ୍ପେସ୍ ଟେକ୍ନୋଲୋଜିରେ ବିପୁଳ ଅଭିଜ୍ଞତା ପାଇଁ ତାଙ୍କୁ ଏ ନିଯୁକ୍ତି ମିଳିଥିବା ଜଣାପଡ଼ିଛି। ପୂର୍ବରୁ 2005ରୁ 2020 ପର୍ଯ୍ୟନ୍ତ ନାସାରେ ରିସର୍ଚ୍ଚ ଷ୍ଟାଫ୍ ଥିଲେ ଭବ୍ୟା ଲାଲ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଦ୍ୱାରା ନାସାର ପରିବର୍ତ୍ତନ ଉପରେ ଗଠନ ହୋଇଥିବା ସମୀକ୍ଷା ଦଳର ଜଣେ ସଦସ୍ୟ ଅଟନ୍ତି ଭବ୍ୟା ଲାଲ ଏବଂ ସେ ବାଇଡେନ୍ ପ୍ରଶାସନ ଅଧୀନରେ ଥିବା ଏଜେନ୍ସିର ପରିବର୍ତ୍ତନକୁ ତଦାରଖ କରୁଛନ୍ତି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ବିବୃତ୍ତିରେ କହିଛି ଯେ ଲାଲଙ୍କର ଇଞ୍ଜିନିୟରିଂ ଏବଂ ସ୍ପେସ୍ ଟେକ୍ନୋଲୋଜିରେ ବିପୁଳ ଅଭିଜ୍ଞତା ରହିଛି। ଲାଲ ସ୍ପେସ୍ ଟେକ୍ନୋଲୋଜି ଏବଂ ପଲିସି ସମ୍ପ୍ରଦାୟର ଜଣେ ସଦସ୍ୟ ସକ୍ରିୟ ଅଟନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଓ ଷ୍ଟାଫ୍ ଆଜି ତାଙ୍କର କ୍ୱାରେଣ୍ଟିନ୍ ଶେଷ କରିଛନ୍ତି। ତେବେ କ୍ୱାରେଣ୍ଟିନ୍ରେ ରହିବା ସମୟରେ ପ୍ରତ୍ୟେକ ଖେଳାଳିଙ୍କ ତିନିଥର କୋଭିଡ-19 ଟେଷ୍ଟ କରାଯାଇଥିଲା। ଅନ୍ୟପଟେ ଭାରତୀୟ ଖେଳାଳି ଖୁବ୍ ଶୀଘ୍ର ଟ୍ରେନିଂ ସେସନ୍ ଆରମ୍ଭ କରିବା ପାଇଁ ଯାଉଥିବାର ସୂଚନା ମିଳିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଚଳିତ ମାସ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ 50% ଦର୍ଶକଙ୍କୁ ମିଳିବ ଅନୁମତି। ତେବେ ଏହା ଉଭୟ ଭାରତୀୟ କ୍ରିକେଟ ବୋର୍ଡ ଓ ତାମିଲନାଡୁ କ୍ରିକେଟ ଆସୋସିଏସନ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି। ଏହା ସହ ରାଜ୍ୟ ସରକାରଙ୍କ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି ମଧ୍ୟ ଜାରି ହୋଇଛି। ଅନ୍ୟପଟେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତେବେ ଏହି ଷ୍ଟାଡିୟମର ଦର୍ଶକ କ୍ଷମତା 50,000 ରହିଛି। ୱେଷ୍ଟଇଣ୍ଡିଜ୍ ଦଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ସ୍ପିନର ସୁନୀଲ ନାରାୟଣ ପିତା ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କ ପତ୍ନୀ ଅଞ୍ଜଲିଆ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଅନ୍ୟପଟେ ସୁନୀଲ ନବଜାତ ଶିଶୁପୁତ୍ର ସନ୍ତାନର ଫଟୋକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେୟାର କରିବା ସହ ସେ ଲେଖିଛନ୍ତି, "ତୁମେ ଆମ ହୃଦୟର ଏମିତି ଏକ ଖାଲି ସ୍ଥାନ ପୂରଣ କରିଛ, ଯାହା ଖାଲି ଥିଲା ବୋଲି ଆମେ କେବେ ଜାଣିନଥିଲୁ। ତୁମର ଏହି ଛୋଟ ମୁହଁରେ ଆମେ ଭଗବାନଙ୍କ କୃପା ଦେଖିପାରୁଛୁ।
ଏହା ସେ ତାଙ୍କୁ ବହୁତ ଭଲ ପାଉଛନ୍ତି ବୋଲି ଉଲ୍ଲେଖ କରିଛନ୍ତି। ତେବେ ସାରା ବିଶ୍ୱରୁ ସୁନୀଲଙ୍କ ନବଜାତ ଶିଶୁ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ବିଗ୍ ବସ୍ 14 ସିଜନ୍ ଶେଷ ହେବା ପୂର୍ବରୁ ସାମ୍ନାକୁ ଆସିଲା ବିଜେତାଙ୍କ ନାଁ। ପ୍ରଶଂସକମାନେ ଏ ସିଜନ୍ର ବିଜେତାଙ୍କୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ହେଲେ ଗୁଗୁଲରେ ଶୋ ଶେଷ ହେବା ପୂର୍ବରୁ ବିଜେତାଙ୍କ ନାଁ ସାମ୍ନାକୁ ଆସିଛି, ଯାହାକୁ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ତେବେ ଘଟଣା ଏହିପରି ଯେ ଯଦି ଆପଣ ଗୁଗୁଲରେ ବିଗ୍ ବସ୍ 14ର ବିଜେତାଙ୍କ ନାମ ସର୍ଚ୍ଚ କରୁଛନ୍ତି, ତେବେ ସେଥିରେ ପ୍ରତିଯୋଗୀ ରୁବିନା ଦିଲାଇକାଙ୍କର ନାମ ସାମ୍ନାକୁ ଆସୁଛି। ରୁବିନାଙ୍କ ନାମ ଦେଖି ତାଙ୍କ ପ୍ରଶଂସକମାନେ ବେଶ୍ ଖୁସି ଅଛନ୍ତି। ବୁର୍ଜ ଖଲିଫାରେ ସୁଟିଂ ହେବ ଶାହରୁଖ ଖାନଙ୍କ ଅପକମିଂ ଫିଲ୍ମ ପଠାନ। କିଙ୍ଗ ଖାନ ଓ ତାଙ୍କ କୋଷ୍ଟାର ଜନ୍ ଆବ୍ରାହମ ବୁର୍ଜ ଖଲିଫାରେ ଆକ୍ସନ ସିନ୍ ସୁଟିଂ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ଏହି ଫିଲ୍ମରେ ଶାହରୁଖଙ୍କ ସହ ଦୀପିକା ମଧ୍ୟ ନଜର ଆସିବେ। ଦୁହେଁ ଏକ ଏଜେଣ୍ଟ ଭୂମିକାରେ ନଜର ଆସିବେ। ଏଥିସହ ଡିମ୍ପଲ କାପାଡ଼ିଆ ମଧ୍ୟ ଏଥିରେ ନଜର ଆସିବେ। 3 ବର୍ଷ ପରେ ଶାହରୁଖଙ୍କୁ ପୁଣି ବଡ଼ ପରଦାରେ ଦେଖିବାକୁ ନେଇ ବେଶ୍ ଖୁସି ଅଛନ୍ତି ତାଙ୍କ ଫ୍ୟାନ୍ସମାନେ। ସମୟ ଶେଷ ହୋଇଛି। ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।